ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ଭ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ଦେଖେଇବି। ଏବେ ତ ତାଙ୍କୁ ମନ୍ଦିର। ତୋର ସ୍କୁଲ ଲେଟ୍ ହେଉଛି ଟି, ଶୀଘ୍ର ପିନ୍ଧି ଯାଇକି ଦେଖି ବାବା, 8:15 ହେଲାଣି, ହେଲା।
ଗାଡ଼ି ପଳେଇ ଆସିଲୁ।
ଗଲାଣି ଆଉଛି, ଗାଡ଼ି ଆଉଛି ଯେ ଏ ଯୋଉ 8ଟା 8:30 ବେଳକୁ ଆଉଛି।
ତାଙ୍କର ଆଜି ବାର୍ଥଡେ, ସେ ଏବେ ମନ୍ଦିରକୁ ଯିବେ।
ପଇସାଟା।
ମୁଁ ତ ତମକୁ କହୁଥିଲି, ସେଦିନ ଗୋଟେ ଆଉ ଗୋଟେ ଡ୍ରେସ୍ ନେଇ ଆସିଥାନ୍ତି। ଆଁ, କାଇଁ ମନା କଲ? ମୁନି ସେଠି ଅନେଇଛି। ଏଇ colour up down, colour up down, ଡ୍ରେସ୍ରେ button up down ହେଇଛି। ଦେଇଦା, ମୁଁ କହିଲି ଶୁଣା ଯାଉନି କି? ଆରେ, ଆଜି ବାର୍ଥଡେ, ଚାଲିଲେ। ଏଇ ଡ୍ରେସ୍ ମାହି ଦେଇଥିଲା, ସେ ଆଜି ପିନ୍ଧିକି ଯାଉଛନ୍ତି ମନ୍ଦିର। ମୁଁ ଆଜି କିଛି କିଣିନି ଆଙ୍କ ଯୋଗୁଁ। ହଁ, ମୁଁ କହିଲି କି ନେବା ପାଇଁ, ମୋ ସହିତ ଠକିଲେ ହେଲା। ଆଜି ତାଙ୍କର ବାର୍ଥଡେ। ଆଉ ଦେଖିଲେ, ମୁଁ କାଲି ରାତି 12ଟାରେ ତାଙ୍କୁ ୱିଶ୍ କରିଥିଲି। ତ ସିଏ କିନ୍ତୁ ଏତେ ଜୋରରେ ଶୋଇଥିଲେ, ନିଦରେ ଶୋଇଥିଲେ ଯେ ସେ ଉଠିଲେ କିଛି ବି ରିପ୍ଲାଏ, କିନ୍ତୁ ଶୋଇ ଉଠିଲେ। ମୁଁ ଜାଣିଛି ସେ ଦିନଯାକ ବହୁତ ଟାୟାର୍ଡ଼ ଥିଲେ, କାରଣ ଦିନଯାକ ସେ ବି ଟିକେ ବି ରେଷ୍ଟ ନେଇନାହାନ୍ତି। ସେ ଯାଇ ଦୋକାନରୁ ଯାଇଥିଲେ ମାର୍କେଟିଂ, ମାର୍କେଟରୁ ଆସିଲେ ପ୍ରାୟ ରାତି 8ଟାରେ ଆସିଲେ। ଆସିକି ଫେର ଦୋକାନ 11:30, 10:30, 11ଟା ରାତିରେ ଆସିଲେ ଘରକୁ। ଆସିଲା ପରେ ଖାଇକି ତାଙ୍କୁ ବହୁତ ଜୋରରେ ଟାୟାର୍ଡ଼ ଲାଗୁଥିଲା, ସେ ଶୋଇପଡ଼ିଥିଲେ। ଯେ ମୁଁ ୱେଟ୍ କରି କରି କରିକି ତାଙ୍କୁ 12ଟା ରାତିରେ ୱିଶ୍ କଲି, ବଟ୍ ସିଏ ଏତେ ଜୋରରେ ନିଦରେ ଶୋଇଥିଲେ ଯେ କିଛି ବି କହିଲେନି। ଆଉ ତାଙ୍କୁ ଏବେ ତ ମୁଁ ମନ୍ଦିର ଯିବା ପାଇଁ କହିଲି, ଯାଇଛନ୍ତି ମନ୍ଦିରକୁ। ହଉ, ମନ୍ଦିରରୁ ଆସିଲେ। ନାଇଁ, ଏ ଭିଡ଼ିଓ ମୁଁ ଆଜି ପକାଇବିନି। ଅଲରେଡ଼ି ଭିଡ଼ିଓ ମୋର ସେଭ୍ ହେଇଯାଇଛି। ଆଜି ପକାଇବା ପାଇଁ ଭିଡ଼ିଓ ମୁଁ ରାତିରେ ସେଭ୍ କରି ରଖିଦିଏ ନା, ସକାଳୁ ଟାଇମ୍ ନଥାଏ ଏତେ କାମ ଭିତରେ ଏତେ କାମ କରିବା ପାଇଁ। ସେଥିପାଇଁ ଛୁଆ ଶୋଇପଡ଼ିଲା ପରେ ରାତିରେ ମୁଁ ସେଭ୍ କରେ, ସକାଳୁ ସେଇଟା ଇଏ କରି ପକାଏ। ଏମିତି କ୍ୱଚିତ୍ ଯଦି ସକାଳୁ କୌଣସି ଦିନ ନେଟୱାର୍କ ପ୍ରୋବ୍ଲେମ୍ ଥିବ, ସେଟା ସନ୍ଧ୍ୟାରେ ପକାଏ। ଆଉ ଚାଲନ୍ତୁ, ତ ଏ ଭିଡ଼ିଓ ମୁଁ କାଲି ପକାଇବି, ଆପଣ ନିଶ୍ଚୟ। କିନ୍ତୁ ବାର୍ଥଡେ ହେଉଛି ତାଙ୍କର ଗୁରୁବାର। ସେ ଖାଇବା ପାଇଁ କରିଥିଲି ଆଳୁ ଭଜା, ସରୁ ସରୁ ଆଳୁ ଭଜା ହେଇଛି। କାଲି ରାତିରେ ଯେହେତୁ ସେ ଖାଇଛନ୍ତି ପରଟା, ଆଉ ସକାଳୁ ପୁରୀ ଫୁରୀ ଖାଇଲେ ଗ୍ୟାସ୍ ହେବ, ସେଥିପାଇଁ ରୁଟି କରିଦେଲି। ରୁଟି ଆଉ ଥୋଇଛି, ରୁଟି, ପରଟା, କ୍ଷୀର, ରୁଟି, ଭଜା, କ୍ଷୀର ଅଛି, ମିଠା ଖାଇଦେବେ। ଆଉ ପୁରୀ ଭାବୁଥିଲି ପୁରୀଟା କରିବି। ମୁଁ ଦେଖିଲି ପୁରୀ ଖାଇଲେ, ମାନେ ଗରମ ଯେଉଁ ଭଳିଆ ହେଉଛି, ପୁରୀ ଖାଇଲେ, ଖାଇକି ଦୋକାନରେ ରହିଲେ ଗ୍ୟାସ୍ ହେଇଯିବ। ସେଥିପାଇଁ ପୁରୀ କଲିନି ଆଉ ରୁଟି କରିଦେଲି। ରୁଟି, ଭଜା, ମିଠା, କ୍ଷୀର ଯାହା ଅଛି ଖାଇଦେବେ। ଆଉ ଚାଲ, ଆସିଗଲି ଖାଇବା ପାଇଁ। ଆଉ ମୋ ଖାଇବା ନେଇ ଆସିଛି, ରୁଟି, ଭଜା ଆଉ ବୁନ୍ଦି। ଚାଲ ଖାଇବା। କେତେ ଗରମ ହେଉଛି, ପ୍ରବଳ ଜୋରେ ଗରମ ହେଉଛି। ମେଘ ଉଠା ଉଠା କରିଛି, କିନ୍ତୁ ଗରମ ବି ହେଉଛି। ହେଲା, ଛତା ଚଲେଇଦେଲି, ରୁମ୍ଟା ବି ପୋଛିଦେଲି। ନା, ରୁମ୍ରେ ଛତୁଆ ଗୁଣ୍ଡ ଲାଗିଲେ ପାଦକୁ ପୁରା କେମିତି କେମିତି ଲାଗିବ, ଭଲ ଲାଗିବନି। ତାପରେ ଲୁଗାପଟା ସବୁ ତୋଳା ହେଇକି ଆସି ଥୁଆ ହେଇଛି, ତାକୁ ଟିକେ ଭଙ୍ଗା ଭଙ୍ଗି କରିବି ଯାଉଛି। ଭଙ୍ଗା ଭଙ୍ଗି ତ ଏଇନା କରିପାରିବିନି, କାରଣ ଏବେ 11 ବାଜିଲାଣି। ଗୁଗୁ ଆସିବ, ସେ ଖାଇବ। ଇଏ ଥାଉ, ଗୁଗୁ ଶୋଇଲେ ଖରା ବେଳକୁ ଭଙ୍ଗା ଭଙ୍ଗି କରିଦେବି।
ଏବେ ଯାଉଛି ଯେଉଁ ମଜାମଜି କରିଦେବି, ଯେଉଁ ଡିସ୍ ଫିସ୍ ଛତା ଥିଲା ସେଇଟା ଧୁଆଧୁଇ କରିକି ଧୋଇକି ଆସିବି ଯାଉଛି। ଚାଲିଛି ଆମ ଏସି କାମ। ଏସି ତା ପାଇପ୍ କ'ଣ ଖରାପ ହେଇଯାଇଛି। ତାପରେ ଗ୍ୟାସ୍ ଫିଲ୍ଅପ୍ ହେବ, ଭରା ହେବ। ଚାଲିଛି ଏସି କାମ। ଆଉ ଗୁଗୁ ଏଇଠି ଗରମରେ ଶୋଉଛି ତ ବାର ବାର ଉଠୁଛି, କାନ୍ଦୁଛି। ଏସି କାମ ଚାଲିଛି, କମ୍ପ୍ଲିଟ୍ ହେଇନି। ଏସି ଖୋଲା ହେଇଛି, ଉପରେ କାମ ହେଉଛି। ଆଉ ଖରା ଏତେ ଗରମ ଯେ ଗୁଗୁ ଭାରି ମାନେ ଇରିଟେଟ୍ କଲା, ଶୋଇଲାନି। ନ ଶୋଇକି ଖାଲି କାନ୍ଦିଲା କାନ୍ଦିଲା, ତା ବିରକ୍ତ ଲାଗିଲାଣି। ମୁଁ କହିଲି ତାକୁ ନେଇଯା ତଳକୁ। ସେ ଏବେ ସେ ତାର ପାଠ ପଢ଼ୁଥିଲା ଏଇଠି ବସିକି। କହିଲା, ମୁଁ ଏବେ ପାଠ ପଢ଼ିଦେବି, ସନ୍ଧ୍ୟା 8ଟା 9ଟା ଯାଏ ବୁଲିବି, ଏମିତି କ'ଣ କହିଲା। ବସିକି ଲେଖୁଥିଲା କିନ୍ତୁ ପାଠ ପଢ଼ୁନଥିଲା। ମୁଁ ଯେମିତି କହିଲି ପୁଅକୁ ନେଇଯା ବୋଲି, ସେ ନେଇ ପୁଅକୁ। ସେ କାମ ହେଉଛି ଉପରେ, ଏଇଠି ଦୁର୍ଦା ଶୁଭା ହେଉଛି। ଏତେ ମଇଳା ହେଇଥିଲା ଏସି ଭିତର। ଏପଟ ପୁରା କମ୍ପ୍ଲିଟ୍ ହେଇଗଲା, ବାହାରେ ଗୋଟେ ପାଇପ୍ ପଡ଼ୁଛି, ଯେଉଁଟା ଗ୍ୟାସ୍ ଫିଲ୍ଅପ୍ ହେବ। ଆଉ ତା'ର ଯେଉଁ ପାଇପ୍ଟା ପଡ଼େ, ସେ ପାଇପ୍ଟା ଖରାପ ହେଇଯାଇଥିଲା। ଚାଲିଛି, କାମ ହେଉଛି। ଏସି ଚାଲିଛି, ସଜଡ଼ା ଚାଲିଛି ତ ଟିକେ ଏସି ଥଣ୍ଡା ହେଉଛି। ଘର ବି ଥଣ୍ଡା ହେଇଗଲାଣି କେତେ ଜୋରେ। ଆମେ ସବୁ ରେଡ଼ି ହେଇଗଲୁଣୁ କେକ୍ କାଟିବା ପାଇଁ, କିନ୍ତୁ ଯାହାର କେକ୍ କଟା ହେବ ସିଏ ଆସିବାକୁ ନାହାନ୍ତି ଦୋକାନରୁ। ତାଙ୍କୁ ତିନିଥର ଫୋନ୍ କଲାଣି, ଆସ, ଆଉ ସେ ଭଣଜା ହେରିକା ପଳେଇବେ, ଆଉ ତମେ ଆସ। ସିଏ ଆଉଛନ୍ତି ଆଉଛନ୍ତି କହୁଛନ୍ତି। ଆଉ ଚାଲ, କେତେବେଳକୁ ଆଉଛନ୍ତି, ଆମେ ଯାଉଛୁ ତଳକୁ। ଦିନ ଯାକ ଏତେ ଝାଳ, ତାପରେ ସନ୍ଧ୍ୟାରେ ରୋଷେଇ, କିଚେନରେ ଏତେ ଝାଳ ହେଇଗଲା। ଆସି ଟିକେ ଫ୍ରେଶ୍ ହେଇଗଲି, ଭଲ ଲାଗିଲା। ମାହି ଆସିପାରିଲାନି, ଆଉ ଆସିପାରିଲାନି କ'ଣ, ଆଜି ତାଙ୍କର ବାପୁଙ୍କର ଯାତ୍ରା, ତୁଷାରଙ୍କର ଯାତ୍ରା ଅଛି, ସେଥିପାଇଁ। ହଉ ହଉ, ଆପଣ ଯାଆନ୍ତୁ ଛାଡ଼ିକି। ହାପି ଆଡ଼େ ବାବା ଆଇଲେଣି, ଦେଖିଲୁ, ବାବା ଆସିଲେଣି କି?
ତୋର ଗୋଟେ ସବୁ ଜିନିଷ, ସବୁ ଜିନିଷ, ସବୁ ଜିନିଷ।
ଏଇଠି ଆଉ ସେ ଆସିପାରିଲାନି, ତୁଷାରଙ୍କର ଯାତ୍ରା ଅଛି ଆଉ ବହୁତ ବାଟ ବି। ସେ ଯାହା ଯଦି ପାଖରେ ହେଇଥାନ୍ତା, 8ଟା 9ଟା ରାତିରୁ ଯାଇଥାନ୍ତା, ତାହେଲେ ସନ୍ଧ୍ୟାରେ ଆସି ପଳେଇଥାନ୍ତା। ଆର ବର୍ଷ ବି ସେଇଆ କରିଥିଲା। ଡ୍ରାଇଭର ଆଣିଲା ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ପଳେଇଲା। କେକ୍ କଟା ହେଲା ପରେ ପଳେଇଲା ସାଙ୍ଗେ ସାଙ୍ଗେ, ଖାଇବା ବି ନେଇକି ପଳେଇଲା, ଖାଇଲାନି ଏଠି। ଯଦି ଏ ବର୍ଷ ସେଇଆ ପାଖରେ ଯାତ୍ରା ଥାନ୍ତା, ତାହେଲେ ସେ ଆସିକି ଯାଇଥାନ୍ତା ଭାରି। ତ ସେ ପୁରା ଅଲରେଡ଼ି 5ଟାରୁ ପଳେଇଲେଣି ତାଙ୍କର ଯାତ୍ରାରେ। ଆଉ ପଠେଇଲା, ଆଉ ତ କେହି ଆସିବାକୁ ବି ସୁବିଧା ନାହାନ୍ତି। ସେ ବାଧ୍ୟ ହେଇକି ଆମ ଭଣଜାଙ୍କୁ ଫୋନ୍ କଲେ, ଭଣଜା ନେଇକି ଆସିଛନ୍ତି ଏଠି କେକ୍। ଅଲରେଡ଼ି ସେ ଆଗରୁ ଯେଉଁ ଡ୍ରେସ୍ ପଠେଇ ଦେଇଥିଲା ଭାଇ, ଆଜି ସେଇଟା ପିନ୍ଧିଛନ୍ତି। ଆଉ ଏଇଟା କେକ୍ ପଠେଇଛି। ମୁଁ ତାକୁ ବି କେତେ କଥା କହିସାରିଲାଣି, ଠକ, ମିଛେଇ, ତାକୁ କେତେ କଥା କହିସାରିଲାଣି ନା। ହଉ ଚାଲ, କେକ୍। ଟିଭିଟା ବନ୍ଦ କରିଦିଅ।
ନେଇକି ରିଷି ଇଏ କରିଦେଲୁ ରିଷି।
କଣ ମୁଁ ଆଉ ବାଡ଼ଉଛି? ରିଷି ରାଗି ଯାଇଥିଲା ଡାକିବାକୁ। ଏଇ ରକି, ହାତ ମାରିଦବ। ଆରେ ମୁଁ କାହ୍ନା, ଆସୁନୁ। ଏ 5 ମିନିଟରେ ପଳେଇବୁ, ଆସେ, ତୋ ପାଠ ଅଛି, ଆସେ।
ଏଇ ଗୁଗୁ ପଡ଼ିବ।
ଦିଦିର ତୋର ଆସ ଶୀଘ୍ର।
ହାତ ମାର।
କଣ ହଉଛି? ତୁ କଣ ଜାଣିନୁ କଣ ହବ? ଠିକ କିଏ ବ୍ୟସ୍ତ ଭାରି ସେ। ଯାହାର ବି କେକ୍ ଆସୁ, ଯାହାର ବି କେକ୍ ଆସୁ, ଗୁଗୁ ଭାରି ବ୍ୟସ୍ତ। ବାବା ନିଅ। ପିଙ୍କୁ ଆସିଲାନି କି?
ଡାକିକି ଆଇଲି ବା, କହିଲା ହଉଛି କହିଲା।
ଜାଣିପାରୁନୁ, 3.5 ଦିନ ଜାଣିପାରିବୁ।
ଗୁଗୁ, ବାବାଙ୍କ ପାଖକୁ ଆସ ହାରି। କି ବ୍ୟସ୍ତ ସେ କେକ୍ କାଟିବ ବୋଲି। ଖୁଡ଼ି ଯାଉନ, ବସୁନ ସମସ୍ତେ। ଖୁଡ଼ି ଯାଅ, ବସୁନ ସେଠି।
ନା, ମୁଁ ଅଛି, ଯା।
ତମେ ରହିବନି ବା?
ରହିବନି କି? ହଁ।
ହଉ, ଧରନ କେକ୍। କୋଉ ଧରନ ଆଉ ପିଙ୍କୁ ଆଲୋ, କ୍ୟାଣ୍ଡେଲ ଲଗା ହେଇଗଲା।
ଏ ମାମୁଁ ଡାକୁ। ଏ ନନ୍ଦୁ, ଧଇଲେ ମୁଁ ଡାକିଦେବି ମାମୁଁ। ଏନ୍ଦ ଏନ୍ଦ ହେଲା ଭିଡ଼ିଓ ଏନ୍ଦ ଏନ୍ଦ ତ ସମସ୍ତେ ଆସିବେ। I ସେପଟୁ ଯା।
ଆଉ ଖୁଡ଼ି ସେପଟେ ବସୁନ ମାମା।
ଆଇଲା।
ରଖି ବସ। ତୁ ଆସୁନା। ମୁଁ ଏଇପଟୁ ଇଏ ରଖିଥିଲି କ୍ୟାମେରା।
ମୁଁ ସେଲ୍ଫି ନେଇଯାଉଛି।
ବସ, ସେ ବସ।
ହଉ, କାଟ, କାଟ। ରଖି ବସ।
ହଁ। କାଟ, କାଟ।
ଆସ, ତମେ କାଟ। Happy birthday to you. Happy birthday to you. Happy birthday to you. ବୋଉ କୁଆଡ଼େ ଗଲେ? ସିଏ ଗୋଟେ କଣ ଧରିଛନ୍ତି?
ଚାରିଆଡ଼େ ବୁଲେଇ ଦେ।
ଗୁଗୁ। ଆପଣ ଖାଇବ? ହଉ, କେକ୍ କାଟି ଦିଅ। କାଟି ଦଉନା, କାଟିଦିଅ। ପିଙ୍କୁ ନଉନା, ପିଙ୍କୁ ନିଅ।
ହୁଏ।
ଭଲ ଲାଗେ।
ଏଇଟା ପାଣି ଭଲ ଲାଗିବ କେକ୍ଟା। ନିଅ। ନାଇଁ, ଯୋଉ ଆଉ ଖଣ୍ଡେ ରଖି କାଟି ଦଉନା କେକ୍ଟା, କାଟୁନ କେକ୍। ହଉ, ଦିଅ ଦିଅ, ମୁଁ କାଟିକି ଦଉଛି। ବାବୁ ତ ଏମିତି ଖଣ୍ଡିଆ କରନି। ନାଇଁ ନାଇଁ, ଏମିତି ଅସନା ମସନା କରି ଖାଆନି।
ଆରେ।
ଆମ କେକ୍ କଟିଂ ସରିଗଲା। ଆଉ ଦେଖ କେ ଯାହାର ବାର୍ଥଡେ ହେଲା, ମାନେ ତିନି ଚାରି ଥର କଲ୍ ପରେ ଆସିଲେ ଘରକୁ। ଆସିକି ଡ୍ରେସଟା ପିନ୍ଧିକି ଗଲେ, କେକ୍ଟା କାଟିଦେଲେ, ବାସ୍। କେକ୍ଟା ଖାଲି କାଟିକି ସମସ୍ତଙ୍କୁ ଟିକେ ଟିକେ ଦେଇଛନ୍ତି। ତାପରେ ଆସି ଫେର ଡ୍ରେସ୍ ଚେଞ୍ଜ ପଳେଇଲେଣି ଅଲରେଡ଼ି, ସେ ପଳେଇଲେଣି।
ଦେଖ ବେଲୁନ, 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 ଆଉ ଗୋଟେ ବେଲୁନ, ଆଉ ଗୋଟେ ବେଲୁନ।
ଆଉ ଆଜିର ଖାଇବା ହେଲା ଯେଉଁ ଆଜି ତ ଗୁରୁବାର, ଆଉ ସମସ୍ତେ ଭାବୁ କିଛି ଅଲଗା ଦିନ ହେଇଥିଲେ ନନଭେଜ୍ ଫନଭେଜ୍ ହେଇଥାନ୍ତା, ବଟ୍ ଆଜି ତ ଗୁରୁବାର, ସମସ୍ତେ ଖାଇବେ। ଆଉ ପୁରୀ କରିଦେଲୁ ଆଉ ସିମେଇ କରିଦେଲୁ। ଇଏ ଜମା ତ କ୍ଷୀରି ଖାଆନ୍ତିନି, ଚାଉଳ କ୍ଷୀରି ଖାଆନ୍ତିନି, ସେଥିପାଇଁ ସିମେଇ କ୍ଷୀରି କଲୁ। କ୍ଷୀରି ଖାଆନ୍ତିନି ଜମା, ଏ ସିମେଇ ଟିକେ ହେଲେ ଖାଇବେ, ନହେଲେ ଆଉ କିଛି ଖାଇବେନି। ଆଉ ଡାଲମା କରିଦେଲୁ, ତରକାରୀ ହେଇଥାନ୍ତା, ଡାଲମା କଲୁ ସମସ୍ତେ ଖାଇବା ପାଇଁ। ଅରୁଆରେ ଏତେଠା କରିହେବନି ନା ନାଇଁ, ସେଥିପାଇଁ କରିଦେଲୁ। ସିଏ କରିଦେଇକି ମୁଁ ବସେଇ ଦେଇକି ଆସିଥିଲି। ଆଉ ଆଜି ୟାଙ୍କର ଜନ୍ମଦିନ, ଆଉ ଆଜି ମୋ ଭାଇ ପୁଅର ବି, ତାର ବି ଆଜି ବାର୍ଥଡ଼େ। ଆଉ ମୋତେ ବି ସେ ତାର ମନେ ନଥିଲା ନା, ମୋତେ କହୁଥିଲା ଆସିବା ପାଇଁ। ଆଉ ମୁଁ ତ ଯାଇପାରିଲିନି। ମୁଁ କହିଲି ଆଜି ଭାଇଙ୍କ ଜନ୍ମଦିନ, ମୁଁ ଯାଇପାରିବିନି। ଆଉ ମୁଁ କହିଲି ହଉ ତାହେଲେ ମୋତେ ଟିକେ ଭିଡ଼ିଓ କିମ୍ବା ଫଟୋ ସେଣ୍ଡ କରିଦେ, ମୁଁ ପୁଅର ପୋଷ୍ଟ କରିଦେବି। ଆଉ ସିଏ ଫଟୋ ସେଣ୍ଡ କରିଛି, ତାକୁ ବି ଆପଣମାନେ ୱିଶ୍ କରିବେ। ତାକୁ ଭଗବାନ ଯେମିତି ତା ଚଲା ବାଟ କୁସୁମିତ କରନ୍ତୁ, ସେ ଭଲରେ ରହୁ, ତା ଦେହ ମୁଣ୍ଡ ଭଲରେ ରହୁ। ଚାଲନ୍ତୁ, ଆଜି ଭିଡ଼ିଓ ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ।